ଭାଇ, କିଛି କିଛି ଜାଗା ଥାଏ ଯେଉଁଠିକି ଆକ୍ଚୁଆଲି ଛାଡ଼ିକି ଯାଇତେ ଇଚ୍ଛା ହେଉନି। ଯେମିତି ମୁଁ ଏଇନା ଅଛି ପାହାଡ଼ ଉପରେ, ତା ସାଇଡ଼୍ରେ ଅଛି ବଡ଼ ବଡ଼ ବିଲ୍ଡିଂ, ତା ପଛରେ ଅଛି ଆକ୍ଚୁଆଲି ସମୁଦ୍ର, ତା ପଛରେ ପୁଣି ପାହାଡ଼। ସେପଟେ ଚାଇନା ଲୋକମାନଙ୍କର ଭିଡ଼ିଓ ଦେଖିପାରୁଥିବେ। ଆଉ ବହୁତ ସାରା ଲୋକ କମେଣ୍ଟ କରୁଥିଲେ, ଭାଇ ଚାଇନା ଯାଇଛ, ସେଠି ତ ଭାଇ ନୂଆ କରୋନା ଭାଇରସ୍ ବାହାରିଛି। ଭାଇ, ନ୍ୟୁଜ୍ ବାଲା କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା ଦେଖେଇବେ, କ'ଣ କହିବ? ଏଠି ଭାଇ ଲୋକ ଏନ୍ଜୟ କରୁଛନ୍ତି, ଆଉ କିଛି ନାହିଁ। ଦେଖ ଭାଇ, ଏ ଟ୍ରେନ୍ଟା ଯେତେବେଳେ ଚାଲୁଛି ଲାଗୁଛି କି ଏମିତି କିଏ ଗୋଟେ ଟାଣିକି ଉପରକୁ ଉଠାଉଛି। ଆଉ ଏଇଟା ସିକ୍ସ ଜେନେରେସନ୍ର ଟ୍ରେନ୍, ଆକ୍ଚୁଆଲି 1988ରେ ଷ୍ଟାର୍ଟ ହେଇଥିଲା। ଯାଉଛି ହେଉଛି ଟ୍ରାମ୍, ଦେଖିପାରୁଥିବେ ଏଇଟା କେତେ ସ୍ପିଡ଼ରେ ଯାଉଛି ଭାଇ, ବସ୍କୁ ପାରେଇ ଦେଲା, ଏ ଭଗବାନ, ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ରେ ଯେଉଁଟା ଗଲା ଏଇଟା ହେଉଛି ବସ୍। Hello India.
Hello India.
ଭାଇ, ଏ ଦୁଇଟା ଛୁଆ ସେ ଯେଉଁ ଉପରେ ମା ଦେଖା ହେଇନଥିଲେ ତାର। ମୁଁ ଭାଇ ଆସିକି ବସି ଡିଙ୍ଗ ଡିଙ୍ଗ ଟ୍ରାମ୍ପରେ, ଆପଣ ଦେଖିପାରୁଥିବେ ଡିଙ୍ଗ ଡିଙ୍ଗ ଟ୍ରାମ୍ପ ନା ଡିଙ୍ଗ ଡିଙ୍ଗ ଟ୍ରାମ୍ପ କାହିଁକି ରଖା ହେଇ ଜାଣିଛ? ଆଉ ଏତେ ଯେଉଁ ଉପରେ ଅଛି, ଏଠି କେବଳ ମୁଁ ଅଛି, ଏଠି କେହି ନାହାନ୍ତି। ଜଣେ ଲୋକ ଥିଲା, ସେ ଓହ୍ଲେଇକି ପଳେଇଲା। ଆଉ ଏଇନା ଆମେ ପହଞ୍ଚି ଯାଇଛେ ହଂକଂର ସବୁଠୁ ଉଞ୍ଚା ପାହାଡ଼ ଉପରେ। ଆପଣ ଭାବୁଥିବେ ଲବ ଭାଇ ତ ହଂକଂରେ ଥିଲେ, ହେଲେ ଏ ପାହାଡ଼ ଉପରକୁ କେଉଁଠି ପହଞ୍ଚିଲେ? ହଂକଂରେ କ'ଣ ପାହାଡ଼ ଅଛି, ଗଛ ଅଛି, ନା ଖାଲି ବିଲ୍ଡିଂ ଅଛି, ନା ଏ ସମୁଦ୍ର ବି ଅଛି? ଆଜ୍ଞା ହଁ, ମୁଁ ବର୍ତ୍ତମାନ ଆକ୍ଚୁଆଲି ହଂକଂରେ ହିଁ ଅଛି। ଏ ସମୁଦ୍ର ଯେଉଁଟା ଦେଖୁଛନ୍ତି ଆଉ ଏଠି ଯେଉଁ ପାହାଡ଼ ଦେଖୁଛନ୍ତି ସବୁ ହଂକଂ ଭିତରେ ଅଛି। ଆଉ ବିଲ୍ଡିଂ ଯେଉଁଟା ଅଛି ସିଟି ପଛପଟେ ଦେଖୁଛନ୍ତି, ସେଇଟା ବି ହଂକଂ। ହଂକଂର ବହୁତ ଗୋଟେ ସିକ୍ରେଟ୍ ପ୍ଲେସ୍କୁ ଆସିଛି। ଆଜି ତିନିଟା କି ଚାରିଟା ଜାଗା ବୁଲେଇବି, ଯେଉଁଥିରେ ଆମେ ଦେଖିବା ଯେଉଁ ଭିକ୍ଟୋରିଆ ପିକ୍, ଯେଉଁଟାକି ପାହାଡ଼ ଉପରକୁ ଟ୍ରାକିଂ କରିକି ଆସିବା। ତା ସାଙ୍ଗରେ ଗୋଟେ ପାହାଡ଼କୁ ଆସିବା ପାଇଁ ଗୋଟେ ଟ୍ରାମ୍ପ ଚାଲେ, ଯେଉଁଟାକି 100 ବର୍ଷ ପୁରୁଣା, ଯେଉଁ ପିକ୍ ଟ୍ରାମ୍ପ ଏଠି କୁହାଯାଏ, ସେଇଟା ବହୁତ ଇଣ୍ଟରେଷ୍ଟିଂ ଅଛି, ସେଇଟା ଦେଖିବା। ଯେଉଁ ରାସ୍ତାରେ ଟ୍ରାମ୍ପ ଚାଲେ ସେଇଟା ଦେଖେଇବି। ତା ସାଙ୍ଗରେ ଏଇ ଯେଉଁ ପାହାଡ଼ ଉପରୁ ଯେଉଁ ଭ୍ୟୁ ଦେଖାହେଉଛି ସମୁଦ୍ରର, ସେଟା ବି ଦେଖେଇବି। ଏଠି ସିପ୍ ଯାଉଥିବ ଏଠି, ମାନେ ବହୁତ ହି ଏକ୍ସାଇଟେଡ଼ ଅଛି ମୁଁ ଏଇ ଜାଗାକୁ ପହଞ୍ଚିକି, ବଟ୍ ଆପଣଙ୍କୁ ଆରମ୍ଭରୁ ଦେଖତେ ହେବ। ତା ସାଙ୍ଗରେ ଲଙ୍ଗେଷ୍ଟ ଏସ୍କୁଲେଟର ଏଇଠି ଅଛି, ଯେଉଁଟାକି 800 ମିଟର ପାଖାପାଖି ଲଙ୍ଗ ଅଛି। ଗୋଟେ ସାଇଡ଼୍ ଯିବା ପାଇଁ ଆପଣଙ୍କୁ 800 ମିଟର ଲାଗିବ, ପାଖାପାଖି 1 କିଲୋମିଟର। ତା ସାଙ୍ଗରେ ସେକେଣ୍ଡ ଲାର୍ଜେଷ୍ଟ ବୁଦ୍ଧା ଷ୍ଟାଚ୍ୟୁ ବି ଅଛି, ବିଗ୍ ବୁଦ୍ଧା, ସେଇଟା ବି ଆମେ ଦେଖିବା। ତ ଆଉ କ'ଣ କ'ଣ ଦେଖୁଛି ଆଜିକା ଭିଡ଼ିଓର, ନିହାତି ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଆପଣ ଦେଖିପାରୁଥିବେ ଭିଡ଼ିଓ ଆରମ୍ଭ ହିଁ କେଉଁଠୁ ମୁଁ କରୁଛି, କେତେ ଇଣ୍ଟରେଷ୍ଟିଂ ଜାଗାରୁ। ତ ଯେଉଁଠି ଲୋକ ପହଞ୍ଚନ୍ତିନି ସେଇଠି ଆପଣଙ୍କ ଲବ ଭାଇ ପହଞ୍ଚେ, ସେଥିପାଇଁ ଆପଣମାନଙ୍କର ଭଲ ପାଇବା ଆଜି ଯାଏ ଅଛି। କଷ୍ଟ କରେ ମୁଁ, ତ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ। ଏଇ ଭିଡ଼ିଓରେ ବହୁତ ହି କଷ୍ଟ କରିଛି ଆଉ ବହୁତ ସୁନ୍ଦର ସୁନ୍ଦର ସିନେମାଟିକ୍ ସଟ୍ ନେଇଛି, ଡ୍ରୋନ୍ ସଟ୍ ନେଇଛି, ତା ସାଙ୍ଗରେ ବହୁତ ହି ସୁନ୍ଦର ଜାଗା ଦେଖେଇଛି। ତ ଏଣ୍ଡ ଯାଏ ଆଉ ଇନଫର୍ମେସନ୍ ବି ଅଛି, ତ ଏଣ୍ଡ ଯାଏ ଭିଡ଼ିଓ ଦେଖନ୍ତୁ। ଆଉ ଚ୍ୟାନେଲକୁ ଧର ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଫେସବୁକ୍ରେ ଦେଖୁଛନ୍ତି, ପ୍ଲିଜ୍ ଫେସବୁକ୍ରେ ଦେଖନ୍ତୁନି, ଆସିକି ମୋ ଅଫିସିଆଲ୍ ମୁଁ ଟ୍ରାଭେଲର ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ସୋ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ଆସ୍ତା। ଚାଲ ଏଣ୍ଡ ଯାଏ ଭିଡ଼ିଓ ଦେଖ ଭାଇ। ନର୍ମାଲି ହଂକଂରେ ଯୁଆଡ଼େ ଯିବେ ସିଆଡ଼େ ଏମିତି ବଡ଼ ବଡ଼ ବିଲ୍ଡିଂ ଦେଖାଯାଏ, କିନ୍ତୁ ଆମେ ଆଜି ପାହାଡ଼ ଚଢ଼ିତେ ଯାଉଛେ, ସେଇଟା ବି ଟ୍ରାମ୍ପରେ, ମାନେ ପାହାଡ଼ ଉପରକୁ ଏମିତି ଗୋଟେ ଟ୍ରାମ୍ପ ଯାଉଥିବ, ବହୁତ ହି ସୁନ୍ଦର ଭ୍ୟୁ ଆସିବ ସେଇଠୁ। ତ ଏଠି ନେଚର୍ ବି ଦେଖିବା ପାଇଁ ମିଳେ, ଯେମିତି ମୁଁ କହିଲି। ଆଉ ଏଇନା ଗୋଟେ ଅଦର ପ୍ଲେସ୍ରେ ଅଛି, ଯେମିତିକି ମୁଁ ସେପଟେ ଥିଲି, ନଦୀ ସେପଟେ ଅଛି, ରହୁଛି ମୁଁ। ଆଉ ଏପଟକୁ ଆସିଛି ସେଣ୍ଟ୍ରାଲକୁ, ଯେଉଁଟାକି ଅଦର ପାର୍ଟ ଆଉ ଟିକେ ଡେଭଲପ୍ ପାର୍ଟ ଅଛି ହଂକଂର। ତ ଏଇଠୁ ଆମକୁ ନେବାର ଅଛି ଯେଉଁ ଟ୍ରାମ୍ପ, ଯେଉଁଟାକି ଆକ୍ଚୁଆଲି ପାହାଡ଼ ଉପରେ ଚାଲେ, ପାହାଡ଼ ଉପରକୁ ନେଇକି ଯିବ ଆମକୁ। ଆଉ ନର୍ମାଲି ଆପଣ ଚାଲିକି ବି ଯାଇପାରିବେ। ଆଉ ଆମେ ଯାଉଛେ ଯେଉଁ କହିଲି କି ଭିକ୍ଟୋରିଆ ପିକ୍, ନର୍ମାଲି ଚାଲିକି ବି ଗୋଟେ ଘଣ୍ଟାର ଟ୍ରାକିଂ ଅଛି, ଯାଇପାରିବେ, ନହେଲେ ଲୋକାଲ୍ ବସ୍ ବି ଚାଲେ। ତ ସକାଳର ଟାଇମ୍ ହେଇଛି ଆଉ ୱେଦର ଏତେ ଖରା ହେଇନି, ମାନେ କୁହୁଡ଼ିଆ କୁହୁଡ଼ିଆ କରିଛି ଆଉ ଥଣ୍ଡା ହାଲକା ହାଲକା ଲାଗୁଛି। ସକାଳେ 10:30, 11ଟା ହେଉଛି ଏଇଠିକା ଟାଇମ୍, ହଂକଂ ଟାଇମ୍। ଇଣ୍ଡିଆରେ ଏଇନା କେତେ 8ଟା ଖଣ୍ଡେ ହେଇଥିବ, 4:30, 8ଟା। ଆଉ ଏମିତିକା ଫୋନ୍ ବହୁତ ଆପଣଙ୍କୁ ସବୁ ଜାଗାରେ ମିଳିଯାଏ। ଆଉ ମୁଁ ଏଇନା ସେଣ୍ଟ୍ରାଲ ଷ୍ଟେସନରେ ଏଇଠି ଓହ୍ଲେଇଲି, MTR ଷ୍ଟେସନରେ। ଏଇଠୁ ମୁଁ ଚାଲିକି ଯାଉଛି ଆଗକୁ, ଆକ୍ଚୁଆଲି ମୋର ଯେଉଁ ଟ୍ରାମ୍ପ ଅଛି ସେଇଟା ଧରିବା ପାଇଁ। ଏଇଟା ଗୋଟେ ଫୋନ୍ ବୁଥ୍ ଅଛି। ଆଉ ଏଠି ଏବେ ବି ହଂକଂରେ ଆକ୍ଚୁଆଲି ଯେଉଁ ଟିଭି ଦେଖନ୍ତି, ସେଇଟା କ'ଣ କେଉଁଥିରେ ଜାଣିଛ? ଆଣ୍ଟିନା, ଯେଉଁଟା ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି, ଟିଭି ଆଣ୍ଟିନାରେ ଦେଖନ୍ତି। ଏଠି ଗୋଟେ ଫୋନ୍ ବୁଥ୍ ଅଛି, ଏଇଥିରେ ଆପଣ କଲ୍ କରିପାରିବେ। ତ ସେଇଟା ହିଁ। ଆଉ ଏଠି ସୁନ୍ଦର ସୁନ୍ଦର ଟ୍ରାମ୍ପ କିଛି ଏଇଠି ଯେଉଁ ଅଛି ଏମିତି ଚାଲେ, ଏଇଠି ଦେଖିପାରୁଥିବେ। ଆଜି ଏଇଥିରେ ବି ବସିବା। ଏଇଟା ଟ୍ରାମ୍ପ, ଏଇଟା ଆକ୍ଚୁଆଲି ବସ୍ ନୁହଁ, ଆପଣ ଭାବିବେ ଡବଲ୍ ଡେକର୍ ବସ୍, ନା ନା, ଏଇଟା ଟ୍ରାମ୍ପଟା। ତ ଏମିତି କିଛି ଏଇଗୁଡ଼ା ବି ଚାଲେ, ଏଇଗୁଡ଼ା ବି ଆଜି ଆମେ ଟ୍ରାଏ କରିବା। ବହୁତ ସାରା ଡିଫରେଣ୍ଟ ଜିନିଷ ଟ୍ରାଏ କରିବାର ଅଛି। ତ ଏଇନା ଆସିକି ମୁଁ ପହଞ୍ଚି ଯାଇଛି ଗୋଟେ ବିଲ୍ଡିଂ ପାଖରେ। ତ ଆଗକୁ ଯାଇକି ଦେଖିବା କେଉଁଠି ଆମକୁ ଆକ୍ଚୁଆଲିରେ ଏଠି ଯେଉଁ ଟ୍ରାମ୍ପ ଅଛି ସେଇଟା ମିଳିବ। ଏଇଟା ତ ସିଟିରେ ବୁଲିବା ପାଇଁ ଯେଉଁ ଟ୍ରାମ୍ପଟା ଗଲା, ବଟ୍ ଆପଣ ଧର ପାହାଡ଼ ଉପରକୁ ଯିବେ, ସେଇଟା ହେଉଛି ଭିକ୍ଟୋରିଆ ପିକ୍ ଟ୍ରାମ୍ପ ଷ୍ଟେସନ୍ ଗୋଟେ ଅଛି, ସେଇଠିକି ଯାଉଛି ମୁଁ।
ବଟ୍ ଏଠି ହାଇ ରାଇଜ୍ ବିଲ୍ଡିଂ ଦେଖୁଛି। କିଛି ଦିନ ମୁଁ ଇଣ୍ଡିଆରେ ଥିଲି ୟା ଅଦର ଯେଉଁ ନେପାଳ ଫେପାଳରେ ଥିଲି, ଏମିତିକା ଜାଗାକୁ ଆସିବା ପାଇଁ ଇଚ୍ଛା ହେଉଥିଲା। ଏଇନା ଏଇଠି ରହିଛି ତ ଟିକେ ବୋର୍ ଲାଗୁଛି। ଯେତେବେଳେ ଆପଣ different different weather, different different city, different different ଗାଁରେ ରୁହନ୍ତି ନା, ମଜା ବହୁତ ଆସେ। ତ ସେଇଟା ହିଁ। ଚାଲ ଭାଇ, ଆଉ ସକାଳର ଟାଇମ୍ ଅଛି ନା, ସେଥିପାଇଁ ରୋଡ଼ ପୁରା ଫାଙ୍କା ଅଛି, ଦେଖିପାରୁଥିବେ, ଆରାମସେ ବୁଲିପାରିବା, ସବୁଆଡ଼େ କ୍ଲିନ୍ ଅଛି। ଏଗୁଡ଼ା ହେଉଛି ବସ୍, ଯେଉଁଥିରେ ଆପଣ ଚକ ଦେଖିପାରିବେ। ଏଇଟା ବି ବସ୍ ଦେଖିପାରୁଥିବେ, ଏଇଟା ବି ଦି ତାଲା ଅଛି, ଉପରେ ଆଉ ତଳ। ଯୋଉଟା ଦେଖୁଛନ୍ତି, ଏଇଟା ଯାଉଛି ହେଉଛି ଟ୍ରାମ୍ପ। ଦେଖିପାରୁଥିବେ ଏଇଟା କେତେ ସ୍ପିଡରେ ଯାଉଛି ଭାଇ, ବସ୍କୁ ପାରେଇ ଦେଲା, ଏ ଭଗବାନ! ଦେଖିପାରୁଥିବେ। ଆଉ ଏଇ ସାଇଡ୍ରେ ଯୋଉଟା ଗଲା, ଏଇଟା ହେଉଛି ବସ୍। ଆଉ ଦେଖିପାରୁଥିବେ, ଏଇଟା ବି ହେଉଛି ଟ୍ରାମ୍ପ। ଯେତେବେଳେ ଏତେ ବଡ଼ ବଡ଼ ବିଲ୍ଡିଂ ମଝିରେ ଟ୍ରାମ୍ପ ଯାଉଛି, ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ଆକ୍ଚୁଆଲି ବ୍ରିଟିଶ ମାନେ ଯେଉଁଠି ବି ରୁହନ୍ତି, ସେଠି ତାଙ୍କର ସବୁ ଜିନିଷ ଛାଡ଼ିକି ଯାଆନ୍ତି। ଯେମିତିକି କୋଲକାତାରେ ବ୍ରିଟିଶ ଥିଲେ ତ ସେଠି ଟ୍ରାମ୍ପ ଚାଲୁଥିଲା, ସେଠିକା ବିଲ୍ଡିଂ ସବୁ ସମାନ। ଆଉ ସେ ଯେଉଁ ଟ୍ରାମ୍ପର ସାଉଣ୍ଡ ବି ସମାନ ଅଛି, ଟିଙ୍ଗ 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 ଟିଙ୍ଗ। ୟା ପଛରେ ବହୁତ ମାନେ ଷ୍ଟୋରି, ବଢ଼ିଆ ଷ୍ଟୋରି ଅଛି, ଆପଣଙ୍କୁ ଆଗକୁ କହିବି ଯେତେବେଳେ ଆମେ ଟ୍ରାମ୍ପରେ ବସିବା। ତ ବ୍ରିଟିଶ ମାନେ ଯେଉଁଠି ବି ରୁହନ୍ତି, ସେଠି ଆକ୍ଚୁଆଲି ତାଙ୍କର ଯେଉଁ ଟ୍ରାମ୍ପକୁ ଛାଡ଼ିକି ଯାଆନ୍ତି, ତାଙ୍କର ଇଏ ଅଛି। ଆଉ ସେଇଟା ହିଁ ଏଇନା ତ ରାସ୍ତା ଫାସ୍ତା ଦେଖିଲା, ପଛପଟେ ଯେତେବେଳେ ବିଲ୍ଡିଂ ଦେଇକି ଆସୁଛି ଟ୍ରାମ୍ ଗୋଟା, ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ୱାଓ! ଏଇଟା ଆଜି ବସିବା, ବଟ୍ ଆଗରୁ ଯାଇକି, ଆଗେ ଯାଇକି ପାହାଡ଼ ଉପରୁ ଓହ୍ଲେଇକି ଆସିବା, ସେଇଟା ହିଁ। ତ ଚାଲ ଭାଇ, ଦେଖିପାରୁଥିବେ କେମିତି ସିଟି ଅଛି ଆଉ ମଝିରେ ଟ୍ରାମ୍ପ ଯାଉଛି। ଆପଣ ଦେଖିବେ କୋଲକାତାରେ ଯେଉଁ ଟ୍ୟାକ୍ସି ଅଛି ଆଉ ଏଠିକାର ଟ୍ୟାକ୍ସି, କୋଲକାତାର ଟ୍ୟାକ୍ସି ୟେଲୋ ଅଛି, ଏଠି କିନ୍ତୁ ରେଡ୍ ଅଛି, ବଟ୍ ସିମିଲାରିଟି ବହୁତ ପୁରୁଣା। ଟ୍ରାମ୍ପ ଅଛି କୋଲକାତାରେ, ଏଠି ବି ଟ୍ରାମ୍ପ ଅଛି। ସେମିତି ମୁଁ ବହୁତ ସାରା ଜାଗା ଯେଉଁଠି ବ୍ରିଟିଶଙ୍କର ରୁଲ୍ ଥିଲା ମୁଁ ଯାଇଛି, ସେଠି ଆପଣଙ୍କୁ ପୁରା ସିମିଲାରିଟି ଲାଗିବ କି ହଁ, ବ୍ରିଟିଶର କେଉଁ ଗୋଟେ ଇଏରେ ହିଁ ଅଛି ମୁଁ ସେମିତିକା। ବଟ୍ ଧୀରେ ଧୀରେ ଏବେ ଚେଞ୍ଜ ହେଉଛି, କିନ୍ତୁ ତାଙ୍କ ପୁରୁଣା ଜିନିଷ ଗୁଡ଼ା ୟୁରୋପରେ ଯେଉଁଟା ଥିଲା ସେଇଟା ଉଠେଇକି ନେଇ ଆସିଲା ଭଳିଆ ମୋତେ ଲାଗେ ବେଳେବେଳେ। ଏମିତିକି ଇଭେନ୍ ତାଙ୍କର ଯେଉଁ ଟ୍ରାମ୍ପର ସାଉଣ୍ଡ ବି ସମାନ ଅଛି। ଏଠି ଗୋଟେ ଜାଗା ଅଛି ଯାହାର ନାଁ ହେଉଛି ହଂକଂ ପାର୍କ। ଯେତେବେଳେ ଆମେ ଏପଟକୁ ଏଇନା ଯିବା, ଯାଇକି ଯେତେବେଳେ ଫେରିକି ଆସିବା ପାହାଡ଼ ଉପରୁ, ସେତେବେଳେ ଏଇଟାକୁ ଏକ୍ସପ୍ଲୋର କରିବା। ତ ସେଇଟା ହିଁ, ଏଇଟା ବି ବହୁତ ସୁନ୍ଦର ଜାଗା ଅଛି। ଆସିଲା ବେଳେ ଆପଣଙ୍କୁ ଥରେ ବୁଲେଇ ଦେବ ଅଧଘଣ୍ଟା ଘଣ୍ଟାଟେ। ତ ସେଇଟା ହିଁ। ଭାଇ, ଏଇଠି ଗୋଟେ ଚର୍ଚ୍ଚ ଅଛି ଯାହାକୁ ଆକ୍ଚୁଆଲି ବନା ହେଇଥିଲା 1849ରେ। ତ ସେ ବ୍ରିଟିଶ ଟାଇମ୍ର ହିଁ ଏଇଟା ବି ଅଛି, ଦେଖିପାରୁଥିବେ। ମୁଁ ଏଇଠି ଆସିକି ପହଞ୍ଚିଲି ଯେଉଁଠି ଆକ୍ଚୁଆଲି ପିଙ୍କ ଟ୍ରାମ୍ପର ଷ୍ଟେସନ୍ ଅଛି। ତ କିନ୍ତୁ ଏଠି ଯେଉଁ ଭିଡ଼ ଦେଖିକି ଏଇନା ମୋତେ ଡର ଲାଗିଲାଣି ଭାଇ। ସକାଳୁ ଆସିଲା ଟିକେ ଭଲ ହେଇଥାନ୍ତା। ଆପଣ କେବେ ବି ଆସୁଛନ୍ତି, ଅର୍ଲି ମର୍ଣ୍ଣିଂ ପଳେଇ ଆସନ୍ତୁ, ପୁରା ଫାଙ୍କା ଥିବ ଟ୍ରାମ୍ପଟା, ବହୁତ ବଢ଼ିଆ ଲାଗେ ଜର୍ଣ୍ଣି କରିବା ପାଇଁ। ବଟ୍ ତଥାପି ଆମେ ଆସିଛେ ତ ଏଇନା ତ ଯିବା, ଲାଇନ୍ ଲଗେଇବା ଚାଲ। ଫରେନର୍ ବି କିଛି କିଛି ଅଛନ୍ତି, ଇଣ୍ଡିଆନ୍ ବି କିଛି କିଛି ଅଛନ୍ତି। ଆଉ ଏପଟେ ଦେଖ, ଏପଟେ ଯେଉଁ ମୁଁ ଏଇନା ଯେଉଁ ସିଟିକି ଆସିଛି, ଏଠି ଟିକେ ଟ୍ରାଫିକ୍ ଭିଡ଼ ଲାଗିଛି, ମାନେ ଟ୍ରାଫିକ୍ ଦେଖାଯାଉଛି, ଟିକେ ଜାମ୍ ଅଛି, ଭିଡ଼ ଭାଡ଼ାକା ଟିକେ ଜଣାପଡ଼ୁଛି। ଆଉ ସେପଟରେ ଏମିତି ନର୍ମାଲ୍ ଆପଣ ଚାଲିକି ଯିବେ, ବଟ୍ ଏଠି ଟିକେ ପାହାଡ଼ ଏରିଆ ଅଛି, ତ ଏମିତି ଉଠାଣିଆ ଅଛି। ଆଉ ମୁଁ ଯେଉଁ ସାଇଡ଼୍ରେ ରହୁଛି ସେପଟେ ଆକ୍ଚୁଆଲି ଏମିତିକା ଯେଉଁ ଜର୍ଡେନ୍ ସାଇଡ଼୍ ୟା ହଂକଂ ସାଇଡ଼୍ ହେଲା, ସେପଟେ ଏମିତି ସମାନ ରାସ୍ତା ଥାଏ। ସେଇଟା ଗୋଟେ ଡିଫରେଣ୍ଟ ଦେଖତେ ପାଇଲେ। ଏଠି ଟିକେ ଗାଡ଼ି ଗୁଡ଼ା ବି ଏମିତି ଉପରକୁ ଉଠୁଛି, ତଳକୁ ଖସୁଛି, ଏମିତି ଅଛି। ଆଉ ପଛପଟେ ଦେଖିପାରୁଥିବେ କେମିତି ଭିଡ଼ ଲାଗିଛି। ଚାଲ ଭାଇ, ଯାଇକି ଟିକେଟ୍ କରିବା, ଟିକେଟ୍ କଷ୍ଟ ବି ଆପଣଙ୍କୁ କହିଦେବି। ତ ଚାଲନ୍ତୁ। ଏଠି ଦେଖିପାରୁଥିବେ ଯେଉଁ ଟ୍ରାମ୍ପଟା କେମିତି ବନା ହେଇଥିଲା, ତା ଭିତରେ କ'ଣ ଲାଗିଛି, ଆଉ ସେ ଟ୍ରାମ୍ପର ଗୋଟେ ଡେମୋ ରଖିଛନ୍ତି ତା ଇଞ୍ଜିନ୍ର। ଏଠି ଆପଣ ଦେଖିପାରୁଥିବେ କି କେମିତି ଟ୍ରାମ୍ପଟା ଉପରକୁ ଯାଉଛି। ତ ସେଇଠି ଦେଖିପାରୁଥିବେ, ଏଠି ଡେମୋ ଦେଖା ହେଇଛି ତାକି ଆପଣ ବୁଝିପାରିବେ। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଅଛି କି କେତେବେଳେ ମୋତେ ଟିକେଟ୍ ମିଳିବ ମୁଁ ଜାଣିନି ଭାଇ। ଚାଲ ଦେଖିବା କେତେବେଳେ ଟିକେଟ୍ ମିଳୁଛି। ଆଉ ସେଇ ଟ୍ରାମ୍ପ ଯେଉଁଟାକି ଆକ୍ଚୁଆଲି ପ୍ରଥମ ଥର ଏଇଟାକୁ ବନା ହେଇଥିଲା, ଏଇଟା ପୁରା କାଠରେ ଅଛି। ତ ଏମିତି କିଛି ଏହାର ଡେମୋ ରଖାହେଇଛି ଯେଉଁଥିରେ କି ଆପଣ ଦେଖିପାରିବେ। ବଟ୍ ଏବେର ଟ୍ରାମ୍ପ ବହୁତ ଡିଫରେଣ୍ଟ ଅଛି, ଏଇଟା ତ ଖାଲି କାଠର ଅଛି ଦେଖିପାରୁଥିବେ, ବଟ୍ ଏଇଟା ବି ବହୁତ ସୁନ୍ଦର ଲାଗୁଥିଲା ଭାଇ। ତ ଭାଇ, ଫାଇନାଲି ମୁଁ ଟିକେଟ୍ ନେଇ ଆସିଛି। ଏଇଟା ଜଙ୍ଗଲ ଭାବିବେନି, ଏଗୁଡ଼ା ଆକ୍ଚୁଆଲି ଡିସପ୍ଲେ ଲାଗିଛି ଆଉ ସାଉଣ୍ଡ ଇଫେକ୍ଟ ଦିଆହେଇଛି ତାକି ଜଙ୍ଗଲର ଫିଲ୍ ଆସୁ ଆପଣ ଜଙ୍ଗଲ ଯିବା ଆଗରୁ। ତ ଏଇଟା ହେଉଛି ଟିକେଟ୍, ଯେଉଁ ପିଙ୍କ ଟ୍ରାମ୍ପ ଅଛି, ଯେଉଁ ପିକ୍ ଟ୍ରାମ୍ପ ଅଛି, ତାର 76 ହଂକଂ ଡଲାର ପଡ଼ିଲା, ଯେଉଁଟାକି 800, 850 ଟଙ୍କା ପାଖାପାଖି ଇଣ୍ଡିଆନ୍ ରୁପିଜ୍ର ହେଉଛି। 76 ଇଣ୍ଟୁ 2 12 କରିଦିଅନ୍ତୁ, ସେତିକି ଅଛି। ଆଉ ଏଇଟା ୱାନ୍ ୱେରେ ଟିକେଟ୍। ଟୁ ୱେରେ ଟିକେଟ୍ କେତେ ଥିଲା? 100 କେତେ ଗୋଟେ ଥିଲା। ତ ମୁଁ ଏଇଠି ଇଏ ଭିଡ଼ିଓ ଲଗେଇ ଦେଉଛି, ଦେଖିଦେବେ। ବଟ୍ ଗୋଟେ we ମୁଁ ଯିବି ଟ୍ରାମ୍ପରେ, ଆସିଲା ବେଳେ ଚାଲିକି ଆସିବି, ନହେଲେ ଲୋକାଲ୍ ବସ୍ ଆସେ ଯେଉଁଟାକି $10 ପାଖାପାଖି, 100 ଟଙ୍କା ୟା 80-100 ଟଙ୍କାରେ ହେଇଯିବ ଫେରିଲା ବେଳେ। ତ ଥରେ ଖାଲି ଏଇଟାକୁ ଏକ୍ସପିରିଏନ୍ସ ପାଇଁ ହିଁ ମୁଁ ଯାଉଛି ଏତେ ପଇସା ଦେଇକି, ନହେଲେ ଯାଆନ୍ତିନି। ତ ଏକ୍ସପିରିଏନ୍ସ ହିଁ ବଡ଼ ଜିନିଷ। ଏତେ ପୁରୁଣା ଟ୍ରାମ୍ପଟା ନା, ଟ୍ରାମ୍ପ ବିଷୟରେ ଆଗକୁ କହିବି। ତ ଆଗରେ ଲୋକ ଚାଲିବା ଷ୍ଟାର୍ଟ କରିଦେଲେ, ଦେଖିପାରୁଥିବ କେତେ ସୁନ୍ଦର ଏଇଠି ଭ୍ୟୁ ଲାଗୁଛି ଦେଖ ଭାଇ। ତ ଚାଲ ଯାଇକି ଦେଖିବା। ଏଠି ତିନିଟା ୱେ ଅଛି, ଟ୍ରାମ୍ପ, ବସ୍ ଆଉ ଚାଲିକି ବି ଯାଇପାରିବେ, ସେଇଟା ହିଁ। ତ ଭାଇ, ମୁଁ ଆସିକି ଆକ୍ଚୁଆଲି ଷ୍ଟେସନ୍ ପାଖରେ ପହଞ୍ଚି ଯାଇଛି। ଷ୍ଟେସନଟା ଧର ଦେଖେଇବି, କିଛି ଏମିତି ଅଛି। ଦେଖିପାରୁଥିବେ କେତେ ସାରା ଲୋକ ଭିଡ଼ ଲାଗିଛନ୍ତି। ଆଉ ଏତେ ଲୋକ କେମିତି ଯିବେ? ଆକ୍ଚୁଆଲି ସେଇଟା ଦୁଇଟା ହିଁ ବଗି ଅଛି। ମୁଁ ଯେତିକି ଭିଡ଼ିଓରେ ଦେଖିଛି, ଦୁଇଟା ବଗି ଅଛି। ଆଉ ଏଠି ଷ୍ଟେସନରେ ଟାଇମିଂ ବି ଚାଲିଛି କି 3 ମିନିଟ୍ ପରେ ଟ୍ରାମ୍ପଟା ଆସିବ। ତ ଉପରକୁ ଯାଇଛି, ସେ ପୁଣି ତଳକୁ ଖସିକି ଆସିବ ଉପରୁ ଲୋକକୁ ନେଇକି। ତ ଏତେ ସାରା ଲୋକକୁ କେମିତି ନେଇକି ଯିବ, ସେଇଟା ମୁଁ ଭାବୁଛି। ଏକା ସାଙ୍ଗରେ ଦୁଇ ଟ୍ରିପ୍ କରିବ ସିଏ ବୋଧେ। ଆଉ ତା ରାସ୍ତା ବି ଦେଖିବ, ଟ୍ରାମ୍ପଟା ବି, ଟ୍ରାମ୍ପ ବିଷୟରେ ବି ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ତାକୁ ବି କହିବି। ତ ଚାଲ ଭାଇ, ୱେଟ୍ କରିବା ଆଉ କ'ଣ। ଦେଖିପାରୁଥିବେ କେତେ ଭିଡ଼ ଲାଗିଛନ୍ତି, ଦେଖ ଭାଇ। ତ ଭାଇ, ବର୍ତ୍ତମାନ ଟ୍ରେନ୍ ଭିତରକୁ ଚଢ଼ି ଯାଇଛୁ ଆଉ ଟ୍ରେନ୍ରେ ବସିଯାଇଛି। ଯେତେବେଳେ ଟ୍ରେନ୍ଟା ଉପରକୁ ଯିବ, ବହୁତ ହି ସୁନ୍ଦର ଦେଖାଯିବ। ଏମିତି କିଛି ବଗି ଅଛି, ଓପେନ୍, ଯେଉଁ ଉପରଟା ବି ଓପେନ୍ ଅଛି ଆଉ ସାଇଡ଼୍ ଗୁଡ଼ା ବି ପୁରା ଓପେନ୍ ଅଛି, ତ ପୁରା ଭ୍ୟୁ ଦେଖାଯିବ। ତ ସେଇଟା ହିଁ ମଜା ନେବା, ଦେଖିବା। ଭାଇ, ବହୁତ ସୁନ୍ଦର ଲାଗୁଛି ଟ୍ରେନ୍ଟା, ଦେଖିପାରୁଥିବେ। ଟ୍ରେନ୍ ତ ନୁହେଁ, ଏଇଟା ଟ୍ରାମ୍ପଟା, ସରି, ଟ୍ରାମ୍ପ, ଟ୍ରେନ୍ କହୁଛି। ଟ୍ରେନ୍ଟା ଯେତେବେଳେ ଚାଲୁଛି, ଲାଗୁଛି କି ଏମିତି କିଏ ଗୋଟେ ଟାଣିକି ଉପରକୁ ଉଠାଉଛି। ଆଉ ଏଇଟା ସିକ୍ସ ଜେନେରେସନ୍ର ଟ୍ରେନ୍, ଆକ୍ଚୁଆଲି 1988ରେ ଷ୍ଟାର୍ଟ ହେଇଥିଲା। ଆଉ ଛଅ ପ୍ରକାର ଟ୍ରେନ୍ ଅଛି, ପୁରୁଣା ଟ୍ରେନ୍ ବି ଅଛି। ଏବେ ଯେଉଁ ନୂଆ ଟ୍ରେନ୍ ଗୁଡ଼ା, ଏଇଗୁଡ଼ାକ ବହୁତ ହି ମସ୍ତ ଲାଗୁଛି। ତ ସେଇଟା ହିଁ ଭାଇ, ଏତେ ବର୍ଷ ପୁରୁଣା, ମାନେ ମୋର୍ ଦେନ୍ 100 ଇୟର୍ର ଟ୍ରେନ୍ ଟ୍ରାମ୍ପ ଏଇଟା। ତ ମୋ ସବସ୍କ୍ରାଇବର ଜଣେ କାଲି କମେଣ୍ଟ କରିଥିଲେ, "ଲବ ଭାଇ, ତମେ ଏତେ କନଫ୍ୟୁଜ୍ କ'ଣ ପାଇଁ ହୁଅ ସନରାଇଜ୍, ସନସେଟ୍, ଟ୍ରେନ୍ ଆଉ ଟ୍ରାମ୍ପରେ ୟା ଭିତରେ?" ଆକ୍ଚୁଆଲି ଖୁସିରେ, ଏକ୍ସାଇଟମେଣ୍ଟରେ, ଆଉ କିଛି ନୁହଁ। ବଟ୍ ମୋର ମନେ ପଡ଼ିଯାଏ ତ କହିଦିଏ। ଆଉ ଏଇଠି ଯେତେବେଳେ ଏଇ ଟ୍ରାମ୍ପଟା ଉପରକୁ ଯାଉଛି, ସେପଟେ ସିଟି ଗୁଡ଼ା ଦେଖାହେଉଛି ବହୁତ ହି ସୁନ୍ଦର। ଏପଟେ ସିଟି ଦେଖାହେଉଛି, ବହୁତ ହି ସୁନ୍ଦର ଦେଖାହେଉଛି। ଏଇଠି ଦେଖିପାରୁଥିବେ, ସିଟି ଗୁଡ଼ା ଯେମିତି ତେଢ଼ା ହେଇକି ଅଛି, ସେମିତି ଦେଖାହେଉଛି। ଆହୁରି ଉପରକୁ ଗଲେ ଆହୁରି ସୁନ୍ଦର ଲାଗିବ, ଦେଖିପାରୁଥିବେ। ତ ଚାଲ ଭାଇ, ଏନ୍ଜୟ କର ଆପଣମାନେ ବି ଟ୍ରାମ୍ପ, ଯେଉଁ ପିଙ୍କ ଟ୍ରାମ୍ପର ଜର୍ଣ୍ଣି। ଆଉ ହଂକଂରେ ମୋଦିଜୀଙ୍କର ଦର୍ଶନ ହେଲା, କାହିଁକିନା ଏଠି ଆକ୍ଚୁଆଲି ଗୋଟେ ୱେକ୍ସ ମ୍ୟୁଜିୟମ୍ ଅଛି, ଯେଉଁଠିକି ଆକ୍ଚୁଆଲି ମୋଦିଜୀଙ୍କର ୱେକ୍ସର ଯେଉଁ ଷ୍ଟାଚୁ ସେଇଟା ଅଛି, ଆଉ ସବୁ ସେଲିବ୍ରିଟି ମାନଙ୍କର ବି ଅଛି। କିନ୍ତୁ ମୁଁ ଏଇଟା ଏକ୍ସପେକ୍ଟ କରିନଥିଲି ମୋଦିଜୀଙ୍କର ହଂକଂରେ ଷ୍ଟାଚୁ ରହିଥିବ। ଦେଖିପାରୁଥିବେ ଭାଇ, ଆମେ ଆସିକି ଉପରେ ପହଞ୍ଚି ଯାଇଛୁ, ଆଉ ଯେଉଁଠୁ ସିଟିର ବହୁତ ସୁନ୍ଦର ଭ୍ୟୁ ଦେଖାହେଉଛି। ଆଉ ଏଇଠୁ ମାନେ ପୁରା ସିଟିଟା ଦେଖାହେଉଛି, ନଦୀଟା ଦେଖାହେଉଛି, ସମୁଦ୍ର ଅଛି ସେଟା ଦେଖାହେଉଛି। ଆଉ ଯେତେ ବିଲ୍ଡିଂ ଥିଲା, ଯେତିକି ହାଇଟ୍ର, ତା ସମାନ ହାଇଟ୍କୁ ପଳେଇ ଆସିଛି। ତ ଟୋଟାଲି ଭ୍ୟୁଟା ଦେଖ କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଠୁ ଆସିକି ବି ଦେଖିପାରିବେ, ଏଇଠି ଯେଉଁଠି ମୁଁ ଠିଆ ହେଇଛି ଏଇଟା ଫ୍ରି। ଆଉ ସେ ଉପରେ ଅଛି ସ୍କାଇ ଟେରେସ୍, ଏଇ ଯେଉଁ ଉପରଟା ମୋ ଉପରେ ଦେଖୁଛନ୍ତି, ତା ଉପରକୁ ବି ଯାଇକି ଦେଖିପାରିବେ। ତା ପାଇଁ ଏକ୍ସଟ୍ରା ଚାର୍ଜେସ୍ ଲାଗିବ, କିନ୍ତୁ ସେଇଟା କମ୍ବୋ ପ୍ୟାକେଜ୍ ଆସେ। ସେଇ ଟ୍ରେନ୍ ଟ୍ରାମ୍ପର, ସେଇ ସ୍କାଇ ଟେରେସ୍ର ସବୁ କମ୍ବୋ ପ୍ୟାକେଜ୍ ଆସେ। ଆଉ ଏଇଠୁ ବି ଭ୍ୟୁ ଦେଖିପାରିବେ, ଯେଉଁଟାକି ଲାୟନ୍ ପଭିଲିୟନ୍ କୁହାଯାଏ ଏଇ ଏରିଆଟାକୁ। ଆଉ ନହେଲେ ଆଗକୁ ଆମେ ଆଉ ଗୋଟେ ଜାଗା ଅଛି ଯେଉଁଠିକି ଯିବା, ଚାଲିକି ଟିକେ ଟ୍ରାକିଂ କରିକି ସେଇଠିକି ଯାଇକି, ମାନେ ଗୋଟେ କିଲୋମିଟର ପାଖାପାଖି ଟ୍ରାକିଂ କରତେ ହେବ। ସେଇଠୁ ଯାଇକି ଆହୁରି ସୁନ୍ଦର ଭ୍ୟୁ ଦେଖାଯାଏ ନେଚର ସାଙ୍ଗରେ। ଏଠି ତ ଘର ଫର ଅଛି, ବଟ୍ ସେଠି ଘର ଫର ନାହିଁ, ପୁରା ଫାଙ୍କା ଜାଗା। ସେଇଠୁ ପୁରା ପାହାଡ଼ ବି ଦେଖାଯିବ ଆଉ ସବୁ କିଛି ଦେଖାଯିବ। ବଟ୍ ଏଇଟା ବହୁତ ସୁନ୍ଦର ଜାଗା ଅଛି। ତ ଆପଣ ଗୋଟେ ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ ପାହାଡ଼ ଉପରୁ। ଆଉ ଆଜି ଏଇଠିକା ମୁଁ ଡ୍ରୋନ୍ ବି ଉଡ଼େଇବି, କାହିଁକିନା ଆମ ନୂଆ ଡ୍ରୋନ୍ କିଣା ହେଇଛି ନା, ଏକ୍ସାଇଟମେଣ୍ଟ ହେଉଛି, ଚୁଲଚୁଲ ହେଉଛି ମୁଁ ଡ୍ରୋନ୍ ଉଡ଼େଇବା ପାଇଁ। ଆଉ ଏମିତିକା ଭ୍ୟୁ ସାଙ୍ଗରେ ନା ମଜା ଲାଗେ। ତ ଚାଲ ଭାଇ, ଏଠି ବହୁତ ସାରା ଲୋକ ଫଟୋ ଉଠାଉଛନ୍ତି, ଆପଣ ଏନ୍ଜୟ କରନ୍ତୁ ସିନେମାଟିକ୍ ସହ। So 3, 2, 1, go.
ଯେତେ ସାରା ବଡ଼ ବଡ଼ ବିଲ୍ଡିଂ ଏଠି ଦେଖତେ ପାଉଛନ୍ତି, ଏଠି ଆପଣ ପଢ଼ିକି ଆକ୍ଚୁଆଲି ଜାଣିପାରିବେ ଯେ ସେ ବିଲ୍ଡିଂ ଗୁଡ଼ା ନମ୍ବର କରିଛନ୍ତି, ଯେଉଁଟାକି କେଉଁ ବିଲ୍ଡିଂଟା କେଉଁଠି ଅଛି, କ'ଣ ନାହିଁ, ସେଇଗୁଡ଼ାକର ଡିଟେଲ୍ସ ଲେଖା ହେଇଛି ତା ବିଷୟରେ। ଏମିତି କିଛି ଅଛି ଦେଖ। ପାହାଡ଼ ଉପରେ ଏଇନା ଚାଲିଛି ନା, ଥଣ୍ଡା ଲାଗୁଛି ଏଇନା ଟିକେ। ଆଉ ମୋର ଜଣେ ଭଉଣୀ ସବସ୍କ୍ରାଇବର କମେଣ୍ଟ କରିଥିଲେ, ସେମାନେ କେମିତି ନିଶ୍ୱାସ ନେଉଛନ୍ତି। ଲାଷ୍ଟ ଭିଡ଼ିଓଟା ଖାଲି ବିଲ୍ଡିଂ ଦେଖିଥିଲି ନା, ଆଉ ଏଠି ବହୁତ ସାରା ବିଲ୍ଡିଂ ଅଛି କହିଥିଲି, ତ ସତରେ ହିଁ ବହୁତ ସାରା ବିଲ୍ଡିଂ ଅଛି। ଦୁନିଆର ମାନେ ସବୁଠୁ ବେଶୀ ବିଲ୍ଡିଂ ଏଇଠି ହିଁ ଅଛି କହିତେ ଗଲେ। ଆଉ କହୁଛନ୍ତି ସେଠି ତ ଗଛପତ୍ର ଦେଖାଯାଉନି, କିଛି ନାହିଁ, ବଟ୍ ଯେଉଁ ହଂକଂ ସହର ଅଛି ନା, ତାର ମାନେ ବହୁତ ପ୍ରିଜର୍ଭ ଅଛି ନେଚର୍, ମାନେ ବହୁତ ହି ଇଏ ହେଇକି ଅଛି। ଆପଣ ମଝିରେ ଦେଖିବେ ପାଣି ଅଛି, ତା ସାଇଡ଼୍ରେ ଘର ଅଛି, ଆଉ ସେପଟେ ପାହାଡ଼, ଏପଟେ ପାହାଡ଼। ଏମିତି ନାହିଁ କି ଏଠି ନେଚର୍ ନାହିଁ, ବହୁତ ଅଛି ଭାଇ। ଦେଖିପାରୁଥିବେ ନା କେଉଁ ଜଙ୍ଗଲ ମଝିରେ ଚାଲିକି ଯାଉଛି, ଆଉ ବହୁତ ହି ସୁନ୍ଦର ଅଛି। ଆଉ ଗଛ ଗୁଡ଼ାକ, ଆଉ ପଲ୍ୟୁସନ୍ ଏତେ ଏତେ ନାହିଁ ନା, ମାନେ ଲାଇକ୍ ଏଠି ଇଲେକ୍ଟ୍ରୋନିକ୍ କାର୍ ଅଛି, ଏସବୁ ଜିନିଷ ଅଛି, ଧୂଆଁ ତ ମୋତେ ଏତେ ଦେଖତେ ମିଳୁନି। ଆଉ ଏଠୁ ଚାଲି ଚାଲିକା ଯାଉଛି, ଏପଟୁ ବି ଆକ୍ଚୁଆଲି ସହରର ଯେଉଁ ଭ୍ୟୁଟା ଅଛି। ତ ଆଗକୁ ଯାଉଛି, ଦେଖିବା କ'ଣ କ'ଣ ଦେଖତେ ମିଳୁଛି। ତ ଏପଟେ ଟିକେ ଫାଙ୍କା ଅଛି ନା, ସେଥିପାଇଁ ମୁଁ ଇଆଡ଼ିକି ପଳେଇ ଆସିଛି। ଏଠୁ ଫାଙ୍କା ଏରିଆରୁ ଆପଣ ଏନ୍ଜୟ କରିପାରିବେ। ଏଠି ଗୋଟେ ଟ୍ରାମ୍ପର ଡେମୋ ଅଛି, ଦେଖିପାରୁଥିବେ। ଏଇଟା ଏମିତି ଠିଆ ହେଇକି ଥାଏ, ଲୋକ ଏଇଠି ଫଟୋ ଉଠେଇକି ଯାଆନ୍ତି। ଆଉ ଦୁଇଟା ଛୁଆ ଅଛନ୍ତି, ଦେଖ, ଇଏ ହେଉଛି ଚାଇନାର ଛୁଆ। ହ୍ୟାଲୋ। ଦେଖିପାରୁଥିବେ ପାହାଡ଼ ଦୂର ଦୂର ଯାଏ ଆକ୍ଚୁଆଲି ସମୁଦ୍ର ଦେଖାହେଉଛି, ଆଉ ଆଇଲ୍ୟାଣ୍ଡ ଛୋଟ ଛୋଟ ଦେଖାହେଉଛି। ବହୁତ ହି ସୁନ୍ଦର ଭ୍ୟୁ ଅଛି ଏପଟେ ବି। ସେପଟ ସାଇଡ଼୍ରେ ଆକ୍ଚୁଆଲି ବିଲ୍ଡିଂର ଭ୍ୟୁ ଅଛି, ଆଉ ଏପଟ ସାଇଡ଼୍ରେ ଆକ୍ଚୁଆଲି ଟୋଟାଲି ଯେତେ ସାରା ପାହାଡ଼ର ଆଉ ଯେଉଁ ସମୁଦ୍ର ଅଛି। ଆଉ ଏଇଠୁ ଦେଖାହେଉଛି କି ଯେଉଁ ସିପ୍ ଗୁଡ଼ା ହଂକଂରୁ ଲୋଡ଼୍ ହେଇକି ଯାଉଛି, ସେଇଗୁଡ଼ା ବି ଦେଖାହେଉଛି। ତ ବହୁତ ସୁନ୍ଦର ଏପଟେ ବି ଭ୍ୟୁ ଅଛି। ଯେତେବେଳେ ସନରାଇଜ୍ ସନସେଟ୍ ହେଉଥିବ, ମୁଁ ଜାଣିନି ଏପଟୁ କ'ଣ ହେଉଥିବ, ମୋତେ ଲାଗୁଛି ସନସେଟ୍ ହିଁ ହେଉଥିବ। ଏପଟେ ବହୁତ ସୁନ୍ଦର ସେତେବେଳେ ଲାଗିବ, ବଟ୍ ସେତେ ଟାଇମ୍ ଯାଇ ରହିବନି। ଆଉ ଏଇ ଯେଉଁ ହଂକଂ ପିକ୍ ପଏଣ୍ଟ ଅଛି, ଯେଉଁ ହଂକଂ ଏ ଯେଉଁ ଭିକ୍ଟୋରିଆ ପିକ୍ ପଏଣ୍ଟ ଅଛି, ଏଠୁ ଆକ୍ଚୁଆଲି ରାତିର ଭ୍ୟୁ ବି ଯେତେବେଳେ ସିଟିର ଲାଇଟ୍ ଜଳିବ ସେତେବେଳେ ବି ବହୁତ ହି ସୁନ୍ଦର ଲାଗେ ଏଇ ଉପରୁ। ତ ଆପଣ ଦିନରେ ହଉ କି ରାତିରେ ହଉ, ସନ୍ଧ୍ୟାବେଳେ ହଉ, ଦୁଇଟା ଟାଇମ୍ରେ ଆସନ୍ତୁ, ମାନେ ସନସେଟ୍ ଟାଇମ୍ରେ ଆସନ୍ତୁ, ଲାଇକ୍ 4ଟା, 5ଟା, 6ଟା ବେଳେ ଆସନ୍ତୁ, ରାତି 9ଟା ଯାଏଁ ରୁହନ୍ତୁ, ତାପରେ ଫେରିକି ଯାଆନ୍ତୁ। ବହୁତ ସୁନ୍ଦର ଲାଗିବ ସେତେବେଳେ, ତାକି ଦିନ ବେଳାର ଭ୍ୟୁ ବି ଆପଣ ଦେଖିପାରିବେ ଆଉ ରାତିର ବି ଭ୍ୟୁ ବି ଆପଣ ଦେଖିପାରିବେ। ସେଇଟା ହିଁ ତାର ବେନିଫିଟ୍ ଅଛି। ରାତିରେ ଯେତେବେଳେ ବିଲ୍ଡିଂର ସବୁ ଲାଇଟ୍ ଜଳିବ ନା, ସେତେବେଳେ ବି ଦେଖିପାରିବେ। ତ ସେଇଟା ହିଁ। ଆକ୍ଚୁଆଲି ଚାଲି ଚାଲିକା ଗୋଟେ ସ୍ପଟ୍ ଯାଇ ପହଞ୍ଚି ଯାଇଛି, ଯେଉଁଠିକି ଏଇଠି ବି ଷ୍ଟକ୍ ହେଇକି ଆଉ ଲୋକ ଫଟୋ ଉଠାନ୍ତି। ବଟ୍ ଲୋକ ଏଠି ଯେଉଁ ପଇସା ଦେଇକି ଯାଉଛନ୍ତି, ତାଠାରୁ ବେଟର୍ ଭ୍ୟୁ ତ ଏଇଠୁ ମିଳୁଛି। ତ ଲୋକ ସେଠି କାହିଁ ଯାଉଛନ୍ତି? ସେଟା ଏଇଟା ଆଉ ଟିକେ ହାଇଟ୍ରେ ଅଛି, କିନ୍ତୁ ଆଉ ଟିକେ ହାଇଟ୍କୁ ମୋତେ ଯିବା ପାଇଁ ନା। ଏଇଠୁ ଆପଣଙ୍କୁ ଥରେ 360 ଡିଗ୍ରୀ ଦେଖେଇବି। ମୁଁ ଆକ୍ଚୁଆଲି ସିଆଡ଼ୁ ଚାଲିକି ଆସିଲି ଓ ସେଇଠୁ ସେଇ ଯେଉଁ ଉପରେ ଲୋକ ଅଛନ୍ତି, ଆପଣ ଦେଖିପାରୁଥିବେ, ଏଇଠି ଲୋକ ଅଛନ୍ତି ସିଆଡ଼ୁ। ଆହୁରି ତାଠୁ ଦୂରରୁ ଚାଲିକି ଆସିଲି, ସେପଟୁ ପୁରା ଚାଲିକି ଆସିଲି, ଏପଟେ, ଏପଟେ, ଏପଟେ। ଆଉ ଏଠୁ ଦେଖ ଭାଇ, ଏଠୁ ସୁନ୍ଦର ଆକ୍ଚୁଆଲି ଭ୍ୟୁଟା ଦେଖା ହେଉଛି। ଆଉ ଇଆଡ଼କୁ ବି ରାସ୍ତା ଅଛି, ତ କେତେ ବାଟ ଅଛି ସେଇଟା ଦେଖିତେ ଚାହୁଁଛି ମୁଁ। ଆଉ ଏଇଠୁ ଆକ୍ଚୁଆଲି ଗୋଟେ ବ୍ରିଜ୍ ଦେଖା ହେଉଛି, ଯୋଉଟାକି ବହୁତ ସୁନ୍ଦର ଅଛି। ଆଉ ଏଇଠି ପୋର୍ଟ ତାଙ୍କର ଅଛି, ତ ଜାହାଜ ଗୁଡ଼ା ଯାଉଛି ଦେଖା ହେଉଛି। ଆଉ ମୁଁ ଆକ୍ଚୁଆଲି ପର୍ଟିକୁଲାର ଦେଖିବା ପାଇଁ ଚାହୁଁଥିଲି, ମୁଁ ସେପଟ ସିଟିରେ ରହୁଛି, ଆଉ ଏପଟଟା ଏଇ ଏରିଆଟା ହେଉଛି ସେଣ୍ଟ୍ରାଲ, ତ ମୁଁ ଆକ୍ଚୁଆଲି ସେପଟ ସିଟିରେ ରହୁଛି। କୁକୁରଟାକୁ ଦେଖ ଭାଇ, କ'ଣ ହେଇଛି ଭାଇରେ, କେତେ ବଡ଼ ହେଇଛି ଦେଖ। ଓ ମାଇ ଗଡ୍। ତ ଆକ୍ଚୁଆଲି ମୁଁ ଏଇଟାକୁ ହିଁ ଖୋଜୁଥିଲି, ଏ ହାଏଷ୍ଟ ପଏଣ୍ଟକୁ ମୋତେ ଯିବାର ଅଛି, ବଟ୍ ଏଇଟା 630-40 ଫିଟ୍ ଅଛି। ତ ଏମିତିକା କିଛି ରାସ୍ତା ଦେଇକି ମୋତେ ଯାଇତେ ପଡ଼ିବ, ଏମିତିକା ଜାଗାରେ ପହଞ୍ଚିବି। ତ ଚାଲ ଭାଇ, ଏଇନା ଆରମ୍ଭ କରିବା ଆମର ଏଇ ଯେଉଁ ପାହାଡ଼ ଚଢ଼ିବା ମେନ୍ ଟ୍ରାକିଂଟା। ତ ଏଇଟା ଦେଖିପାରୁଥିବେ, ଏଇଠି ଟ୍ରାକିଂ ପଏଣ୍ଟ ଅଛି, ଚାଲ। ଆକ୍ଚୁଆଲି ମୁଁ ମୋ ଟ୍ରାକିଂ ଷ୍ଟାର୍ଟ କରିଛି, ଅଧା ବାଟ ଚଢ଼ିଛି, ମାନେ ସିଆଡ଼ୁ ପାଖାପାଖି 3 କିଲୋମିଟର ଚାଲିଥିଲି। ଉପରକୁ ଯେଉଁ 600, 650 ଫିଟ୍ ଅଛି ନା, ସେଇଟା ଚଢ଼ିବା ପାଇଁ ବହୁତ କଷ୍ଟ ଲାଗୁଛି। ଅଲମୋଷ୍ଟ ଉପରକୁ ଆସିଲିଣି, ମୁଁ ଭାବୁଥିଲି ଅଧା ରାସ୍ତାରୁ ଫେରିଯିବି, କାହିଁକିନା ପାଣି ଫାଣି ଆଣିନି ଆଉ ସକାଳୁ ଖାଇନି। ତାପରେ ଭାବିଲି ଏତେ ଦୂରକୁ ଆସିଲା ପରେ ଫେରିଯିବି, ଏଇଟା ଠିକ୍ ହେବନି। ତ ଚାଲ, କିଛି କିଛି ଲୋକ ଏଠି ଟ୍ରାକିଂ କରୁଛନ୍ତି, ରେଷ୍ଟ ନେଇ ନେଇକା ହେଲେ ବି ଯିବା ଆଉ। ତ ଚାଲ ଭାଇ, ଉପରେ ପହଞ୍ଚିବା, ତାପରେ ଭ୍ୟୁ ଦେଖାଉଛି। ଆଉ ସ୍ପେଶାଲି ଏଇଠି ସବୁ ସିଢ଼ି ବନା ହେଇଛି, ତ ଏତେ କଷ୍ଟ ତ ହଉନି। ଆଉ ୟା ଉପରେ ଧର କାହାକୁ କିଛି ବି ହୁଏ, ଅକ୍ସିଜେନ୍ ପ୍ରୋବ୍ଲେମ୍ ହେଲା କିଏ ବେହୋସ ହେଇଗଲା, ସାଙ୍ଗେ ସାଙ୍ଗେ ଏଇଠି ହସ୍ପିଟାଲ ଟିମ୍ ବାଲା ଅଛନ୍ତି, ସାଇଡ଼୍ ସାଇଡ଼୍ରେ ନମ୍ବର ଲାଗିଛି, ଏମର୍ଜେନ୍ସି ନମ୍ବର, ତାକୁ କଲ୍ କରିକି ଡାକିପାରିବ, ସେ ତୁମକୁ ଷ୍ଟ୍ରେଚରରେ ଟେକିକି ନେଇକି ପଳେଇବେ। ତ ସେମିତି କିଛି ଅଛି। ଚାଲ ଭାଇ, ବହୁତ ଦିନ ପରେ ଟ୍ରାକିଂ କରୁଛି ନା, କଷ୍ଟ ହେଉଛି ଟିକେ। ଆଉ ଏମିତିକା ଉଠାଣିଆ ଅଛି ଭାଇ। ହଉ, ଚାଲ ଭାଇ, ଚାଲ ଭାଇ, ମୁଁ ଅଲମୋଷ୍ଟ ପହଞ୍ଚିଗଲିଣି। ଆଉ ଏତେ ଯେଉଁ ଉପରେ ଅଛି, ଏଠି କେବଳ ମୁଁ ଅଛି, ଏଠି କେହି ନାହାନ୍ତି। ଜଣେ ଲୋକ ଥିଲା, ସେ ଓହ୍ଲେଇକି ପଳେଇଲା। ଆଉ ଏଇନା ଆମେ ପହଞ୍ଚି ଯାଇଛେ ହଂକଂର ସବୁଠୁ ଉଚ୍ଚା ପାହାଡ଼ ଉପରେ। ଦେଖ ଭାଇ, ଓ ମାଇ ଗଡ୍! ଆକ୍ଚୁଆଲି ଲୋକେସନ୍ ତ ବହୁତ ସୁନ୍ଦର ଅଛି। ପଛଆଡ଼େ ସନସେଟ୍ ହେବାକୁ ହେଲାଣି। ଚାରିଆଡ଼େ ହିଁ ବହୁତ ହି ସୁନ୍ଦର ଭ୍ୟୁ ଅଛି। ଏମିତିକା ଭ୍ୟୁ ମୁଁ କେବେ ଦେଖିନଥିଲି। ସୋ ଆପଣମାନେ, ମୁଁ ଯେଉଁ ମୋ ନିଜର ଆଖିରେ ଦେଖୁଛି, ସେଇଟା ଆପଣମାନଙ୍କୁ କେମିତି ଏନ୍ଜୟ କରିବି, ସେଥିପାଇଁ ମୁଁ ଆକ୍ଚୁଆଲି ଯେତେବେଳେ ମୋର ଡ୍ରୋନ୍ ନଥିଲା, ସେତେବେଳେ ମୋତେ ମୋ ମନ ଦୁଃଖ ବହୁତ ହେଉଥିଲା। କିନ୍ତୁ ଏବେ ଯେହେତୁ ମୋ ପାଖରେ ଡ୍ରୋନ୍ ଆସିଛି, ତ ଡ୍ରୋନ୍ର କାନ୍ଦିବା ସମୟ ଏଇନା ହେଇଗଲା, ମୋ କାନ୍ଦିବା ସମୟ ସରିଯାଇଛି। ସୋ ଏଇନା ଆପଣଙ୍କୁ ଦେଖେଇବି best drone shot from Hong Kong peak ୟା ପାହାଡ଼ ଯାହା ବି ହଉ। ସୋ ଡ୍ରୋନ୍ ସଟ୍ ଏନ୍ଜୟ କରନ୍ତୁ, ସିନେମେଟିକ୍ ସଟ୍ ଏନ୍ଜୟ କରନ୍ତୁ, ପ୍ରେଜେଣ୍ଟିଂ ବାଇ ମୁଁ traveller. So 1, 2, 3, go. Where are you from, madam?
From Hungary.
Hungary?
Yeah.
ତ ଇଏ ହେଉଛନ୍ତି ଆଟଲାଣ୍ଟି, ମତଲବ ସେ ଯେଉଁ ଦୌଡ଼ନ୍ତି।
I just did a race in Bangalore, In India.
Bangalore. Okay.
In December.
ତ ଇଏ ହେଉଛନ୍ତି ଆକ୍ଚୁଆଲି ଗୋଟେ ଖେଳାଳି, ଯିଏକି ଆକ୍ଚୁଆଲି ତାଙ୍କର ଭିଡ଼ିଓ ବନାଉଛନ୍ତି। ଆଉ ସିଏ ହେଉଛନ୍ତି ସିନେମାଟୋଗ୍ରାଫର ଅର୍ ସେ କାମ କରିବା ପାଇଁ ଆସିଛନ୍ତି। ବଟ୍ ଏ ପାହାଡ଼ରେ ଚଢ଼ୁଛନ୍ତି ଡ୍ରୋନ୍ ସଟ୍। ଆଉ ଏମିତି ଟିମ୍ ନେଇକି ଗୋଟେ ଦିନ ମୁଁ ବି ଭିଡ଼ିଓ ବନେଇବି। FX6 ୟା ଏଇଟା କ'ଣଟା, ଏଇଟା ମୁଁ ଜାଣିନି। କ୍ୟାମେରା ନେଇକି ଆସିଛନ୍ତି ଭାଇ ପାହାଡ଼ ଉପରକୁ। Okay, all the best.
Bye bye.
Bye bye bye. ତ ଏଇନା ଭାଇ ଫେରିକି ଯାଉଛି। ସେମାନେ ଆକ୍ଚୁଆଲି କିଛି ଡକୁମେଣ୍ଟାରୀ ସୁଟ୍ କରୁଛନ୍ତି। ତ ମୁଁ ଏଇନା ହାଇକିଂ କରିକି ଉପରକୁ ଯାଉଛି, ପୁଣି ତଳକୁ ଖସିବି। ତ ଚାଲ। ଦେଖ, ଏମିତି କିଛି ରାସ୍ତା ଥିଲା, ଏଇ ରାସ୍ତା ଦେଇକି ମୁଁ ଆସିଥିଲି, ଦେଖିପାରୁଥିବେ ଏମିତି କିଛି। ଆଉ ଏମିତିକା ରାସ୍ତା ଦେଇକି ପୁରା ସେ ଲାଷ୍ଟ ମୁଣ୍ଡ ଯାଏ ଯାଇଥିଲେ, ଆପଣ ଦେଖିପାରୁଥିବେ। ଆଉ ସେଇଠୁ ହିଁ ଟିକେ ଫାଙ୍କା ଜାଗା ଅଛି, ମୁଁ ଥିଲି ଆଉ ସେମାନେ ସୁଟ୍ କରିଛନ୍ତି। ସ୍ପେଶାଲି ସେଇ ଜାଗାଟାକୁ ବୁଲିବା ପାଇଁ ଲୋକ ନୁହଁ, ଇନଷ୍ଟାଗ୍ରାମ ସୁଟ୍ ୟା ଫଟୋ ସୁଟ୍ ୟା ଭିଡ଼ିଓ ସୁଟ୍ ପାଇଁ ଆସନ୍ତି। ଆଉ ମୋତେ ସେଇ ପାହାଡ଼କୁ ଯିବାର ଅଛି ଏଇନା, ସେପଟ ପାହାଡ଼କୁ ୟା ସେଇ ପାହାଡ଼କୁ। ତ ଏଇନା ମୋତେ ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟା ଟାଇମ୍ ଲାଗିଯିବ। ବଟ୍ ଏଇ ଭ୍ୟୁ ଛାଡ଼ିକି ଯାଇତେ ଇଚ୍ଛା ହେଉନି, ଆପଣ ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ 2025। ତ ଏଇଠି କେତେ ଜଣ ଆସିଛନ୍ତି ତାର କାଉଣ୍ଟ ଅଛି ବୋଧେ। ମୁଁ ଏଇଟାକୁ ବଢ଼େଇ ଦେବି ନା, ଏଇଟା କ'ଣ 6 ଥିଲା, ଏଇଟାକୁ ମୁଁ 7 କରିଦେବି। ଦେଖିପାରୁଥିବେ, ମୁଁ 207 ନମ୍ବର ଲୋକ ଯିଏ ଏଇଠିକି ଆସିଛି ବୋଧେ 2000 ଆକ୍ଚୁଆଲି 25ରେ। ତ ଏମିତି କିଛି ଅଛି। ଆଉ ଏଠି କେତେ ହାଇଟ୍ ଅଛି ସେଇଟା ବି। ଆଉ ସେ ଉପରକୁ ଯିବା ଆମେ। ଆଉ କିଛି କିଛି ଲୋକ ଏବେ ବି ଆସୁଛନ୍ତି। ତ ଚାଲ ଭାଇ ଉପରକୁ। ତ ଏଇଠି ଗୋଟେ ଦେଖିପାରୁଥିବେ ପିଲର ଲାଗିଛି କି ଆପଣ ସବୁଠୁ ଟପ୍ ପଏଣ୍ଟ ଏଇଟା। ଏଇଟା କ'ଣ ଗୋଟେ ନେଭିଗେସନ୍ ଫେଭିଗେସନ୍ କ'ଣ ଗୋଟେ ଡାଇରେକ୍ସନ୍ ଅଛି। ଏଇଟା ଗୋଟେ ପିଲରଟା, ଆଉ କ'ଣ ଗୋଟେ ଲେଖା ହେଇଥିବ ଡିଟେଲ୍ ସେଠିକା ଜାଗା ବିଷୟରେ। ଆଉ ଉପରକୁ ଆସିଲା ପରେ ଭ୍ୟୁ ତ ଦେଖାଉଛି ଆପଣଙ୍କୁ ସେତିକି ବେଳୁ। ଆଉ ଏଇଠି ଆକ୍ଚୁଆଲି ସବୁ ଲେଖା ବି ଅଛି, ଭିକ୍ଟୋରିଆ ପିକ୍ କେଉଁଠି ଅଛି, କ'ଣ ନାହିଁ, ମୁଁ କେତେ ହାଇଟ୍ର ଅଛି, ସେଇଗୁଡ଼ାକ। ଆଜି ଆକ୍ଚୁଆଲି ମୋ ଲିଷ୍ଟରେ 5ଟା ଜାଗା ଥିଲା ବୁଲିବା ପାଇଁ, ହେଲା। 5ଟାରୁ 2ଟା ହିଁ ବୁଲିଛି, ଆହୁରି 3ଟା ୟା 4ଟା ଜାଗା ବାକି ଅଛି। ତ ଆକ୍ଚୁଆଲି ମୋର 8 ତାରିଖ ରିଟର୍ନ ଫ୍ଲାଇଟ୍ ଅଛି, ତ ସେଇଥିପାଇଁ ମୁଁ ଜଲ୍ଦି ଜଲ୍ଦି ଟିକେ ବୁଲିକି ସାରିକି ଯିବି, କାହିଁକିନା ପୁଣି ମାକାଉ ବି ଯିବାର ଅଛି ଗୋଟେ ଦିନ। ତ ଟାଇମ୍ ହେବ କି ନାହିଁ, ତ ସେଥିପାଇଁ ମୁଁ ଟିକେ ତରବର ହେଇକି କରୁଛି। ତଥାପି ଗୋଟେ ଜାଗା ଯେତେବେଳେ ଆସେ, ମୁଁ ପ୍ରପରଲି ଧର ଭିଡ଼ିଓ ନ ବନେଇ ମୋତେ ମଜା ଲାଗେନି, କାହିଁକିନା ଭାଇ ଆସିବ ଏଠି ସେଠି ଏଠି ସେଠି, ବେଶୀ ଜାଗା ଦେଖିବା ଅପେକ୍ଷା କମ୍ ଦେଖେଇବି କିନ୍ତୁ ଏନ୍ଜୟ କରିକି ଯିବି, ସେଇଟା ମୁଁ ଭାବୁଛି। ହେଡ଼େକ୍ ନହେଲେ ହେବ। ତଥାପି ମୁଁ ଟ୍ରାଏ କରୁଛି, ଦେଖିବା ଆଜି ଆଉ ଦୁଇ ତିନିଟା ଜାଗା ଯିବା ଆମେ। ତ ଚାଲ, ୱେଟ୍ କର, ଏଣ୍ଡ ଯାଇ ଭିଡ଼ିଓ ଦେଖ ଭାଇ, କିଛି ହେଇନି ଏତେ ଯାଏ। ମୋ ଅବସ୍ଥା ଦେଖୁଛ ତ।
We're finding our mom.
Your mom is up there. I meet with your mom. Okay?
Okay.
Okay? What is your name? Your mom told me, go and tell my daughter I am up there.
Oh,
Okay? Okay?
Okay.
What is your name?
No, Emma.
Emma. And your?
Noemi.
Oh, can you come here once? Say hello, India.
Hello, India.
Hello India.
Hello, India.
ଭାଇ, ଏ ଦୁଇଟା ଛୁଆ ସେ ଯେଉଁ ଉପରେ ମା ଦେଖା ହେଇନଥିଲେ ତାର, ଆଉ ସେମାନଙ୍କର ଆଖି ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ସିଏ କହିଥିଲା କି ମୋ ଛୁଆ ତଳେ ଅଛନ୍ତି, ମୁଁ ଏଇଠି ସୁଟ୍ କରୁଛି, ତ ତାଙ୍କୁ କହିଦେବୁ କି ତୋ ମା ଉପରେ ଅଛି। ତ ତାଙ୍କୁ ସେଇ କଥା କହିଲି। ତ ମାନେ ବହୁତ କଷ୍ଟ କରିକି ଉପରକୁ ଯାଉଛନ୍ତି, ଛୋଟ ଛୁଆ ନା। It's very strong.
Wow.
Because a step. Okay, your mom is up there.
Okay.
Now you go. Don't go. Your mom is coming. He told me. It's possible to go, not far, but it's more More 50.
Are they finished?
Yes, they have finished.
They're coming now.
Yes, they are coming now. I am there also. I am come back. Okay, bye bye.
Bye bye.
Bye bye.
Are you my mom's friend?
Yes, I meet your mom up there. I am friend.
No,
Okay, don't worry. Okay.
Just stay there.
Bye bye.
Bye bye.
Bye bye. ମୋତେ କହୁଛନ୍ତି ତମେ କ'ଣ ମୋ ମାଆର ସାଙ୍ଗ? ମୁଁ କହିଲି ହଁ, ତମ ମାଆର ସାଙ୍ଗ। ଛୁଆ ଦୁଇଟା ବହୁତ କ୍ୟୁଟ୍ ହେଇଥିଲେ ଭାଇ। ଏଇଠି ବି ଦେଖିପାରୁଥିବେ, ଏମର୍ଜେନ୍ସି ହେଲ୍ପ ପାଇଁ, ହେଲ୍ପ ଲାଇନ୍ ପାଇଁ ଏଇଟା ଅଛି। ଏଟାକୁ ଦାବି ଦେଲେ ପୋଲିସ ପାଇଁ ଆଉ ଏମର୍ଜେନ୍ସି ଓନ୍ଲି ପାଇଁ ଦୁଇଟା ଯାକ ଅପସନ୍ ଅଛି। ତ ବହୁତ ହି ଆଡ଼ଭାନ୍ସରେ ଚାଲିଛନ୍ତି ଭାଇ ଜଙ୍ଗଲ ମଝିରେ। ଦେଖ, ଏଠି ଯଦି ଆପଣଙ୍କୁ ଡଷ୍ଟବିନ୍ ଦେଖେଇବି, ଗ୍ଲାସ୍ ପାଇଁ, ପ୍ଲାଷ୍ଟିକ୍ ପାଇଁ ସବୁ କିଛି ଅଲଗା ଅଲଗା ଅଛି। ଦେଖ ଏଇ। ତ ଭାଇ, ଏଇନା ସନ୍ଧ୍ୟା ହେଇଯାଇଛି ଆଉ ସବୁଆଡ଼େ ଲାଇଟ୍ର ଆଲୁ ଆଉ ବିଲ୍ଡିଂ ଗୁଡ଼ା ଦେଖିପାରୁଥିବେ କେମିତି ଦେଖା ହେବା ଷ୍ଟାର୍ଟ ହେଇଗଲାଣି। ବଟ୍ ଆମର ଯେଉଁ ସକାଳ କତିରୁ ପ୍ଲାନ୍ ଥିଲା ଟ୍ରାମ୍ପରେ ଚଢ଼ିବାର, ଆଉ ମୋଷ୍ଟ ଆଇକନିକ୍ ଓଲ୍ଡେଷ୍ଟ ଟ୍ରାମ୍ପ, ଆଉ କୋଲକାତା ଟ୍ରାମ୍ପରେ ବି ମୁଁ ଆକ୍ଚୁଆଲି ବହୁତ ଦିନ ପିଲାବେଳେ ଥରେ ବସିଥିଲି, ତାପରେ ଆଉ ବସିବା ପାଇଁ ଚାନ୍ସ ମିଳିନି। ଏବେ ତ ଧୀରେ ଧୀରେ ବହୁତ ହି କମ୍ ଚାଲିବା ଷ୍ଟାର୍ଟ ହେଲାଣି। ତାକୁ ଗୋଟେ ଏମିତି ହିଁ ଖାଲି ଗୋଟେ କଲଚରାଲ ଇଏ ପାଇଁ, ପାର୍ଟ ପାଇଁ ତାକୁ ଗୋଟେ ଚଲେଇକି ରଖିଛନ୍ତି, କିନ୍ତୁ ସେଇଟା ବହୁତ ଧୀରେ ଧୀରେ ଚାଲେ। କିନ୍ତୁ ଏଠିକା ଟ୍ରାମ୍ ଗୁଡ଼ା ଟିକେ ସ୍ପିଡ଼ ଚାଲୁଛି। ଏଇଠି ଅଛି, ଦେଖିପାରୁଥିବେ, ଏଇବାଟେ ଗଲା ଗୋଟେ ଟ୍ରାମ୍। ତ ଆମେ ଏଇ ଟ୍ରାମ୍ପରେ ବସିବା। ଏଠି ପ୍ରତ୍ୟେକ 10 ସେକେଣ୍ଡରେ ଗୋଟେ ଲେଖା ଟ୍ରାମ୍ପ ଏପଟେ ଯାଉଥିବ, ସେପଟେ ଯାଉଥିବ ସେଣ୍ଟ୍ରାଲ ଏରିଆରେ। ତ ଚାଲ ଭାଇ, ଏଇନା ଟ୍ରାମ୍ପରେ ଚଢ଼ିବ। ତାର ନାଁ ବହୁତ ଇଣ୍ଟରେଷ୍ଟିଂ ଅଛି, ଡିଙ୍ଗ ଡିଙ୍ଗ ଟ୍ରାମ୍ପ। କ'ଣ ପାଇଁ ସେଇଟା ଟ୍ରାମ୍ପରେ ବସିକି ଆପଣଙ୍କୁ କହିବି। ତ ଚାଲ ଟ୍ରାମ୍ପରେ ବସିବା ଏଇନା। ଆପଣ ଦେଖିପାରୁଥିବେ ମୋ ପଛପଟେ ଗୋଟେ ଟ୍ରାମ୍ପ ଠିଆ ହେଇଛି, କିନ୍ତୁ ଏଇ ଟ୍ରାମ୍ପରେ ମୁଁ ଯାଉନି। କ'ଣ ପାଇଁ? କାହିଁକିନା ମୋତେ ରେଡ୍ କଲର୍ରେ ବସିବାର ଅଛି। ରେଡ୍ କଲର୍ରେ ଟିକେ ଭିଡ଼ିଓ ଭଲ ଆସିବ, ଫଟୋ ଭଲ ଆସିବ, ଦେଖିବା ପାଇଁ ଭଲ ଲାଗେ ଏଇ ବିଲ୍ଡିଂ ତାକୁ ରେଡ୍ କଲର୍ର ଯେଉଁ ଟ୍ରାମ୍ପ ଅଛି। କିନ୍ତୁ ଏଇଟା ହ୍ୱାଇଟ୍ କଲର୍, ୟେଲୋ କଲର୍, ଅଲଗା ଅଲଗା କଲର୍ କାହିଁକି ଅଛି ଆପଣ ଧର ପଚାରିବେ, ତାହେଲେ ତାର ରିଜନ୍ ଏଇଟା ଅଛି କି ଏଠି ଅଲଗା ଅଲଗା ରୁଟ୍ ଥାଏ, ଅଲଗା ଅଲଗା ରୁଟ୍ ପାଇଁ ଅଲଗା ଅଲଗା କଲର୍ ଥାଏ। ଯେମିତି ଏଠି ଟ୍ୟାକ୍ସି ଅଛି red colour, most of the time red କଲର୍କୁ taxi ଆପଣଙ୍କୁ ଦେଖିଛି, ବଟ୍ ଏଠି ୟେଲୋ ଟ୍ୟାକ୍ସି ବି ଅଛି ଆଉ ଗୋଟେ ଗ୍ରୀନ୍ ଟାଇପ୍ର ଟ୍ୟାକ୍ସି ବି ଅଛି, ଗ୍ରୀନ୍ ୟା ବ୍ଲୁ ଟ୍ୟାକ୍ସି ଅଛି। ସେଇଟା ଅଲଗା ଅଲଗା ଡେଷ୍ଟିନେସନ୍କୁ ଯାଆନ୍ତି ସେମାନେ। ଆଉ ରେଡ୍ କଲର୍ ଯେଉଁଟା ଅଛି ସେଇଟା ସବୁଆଡ଼େ ଯାଏ ବୋଧେ, ସେମିତି କିଛି ଅଛି। ଅଲଗା ଅଲଗା କଲର୍ ନେଇକି ଅଲଗା ଅଲଗା ଡେଷ୍ଟିନେସନ୍ ତାଙ୍କର ଅଛି। ଆଉ ତ ଏଇଟା ଦେଖିପାରୁଥିବେ ଭାଇ, ଟ୍ରାମ୍ପର ଯେଉଁ ଷ୍ଟେରିଂ ଅଛି, ତା ଇଞ୍ଜିନ୍ ଅଛି, ଏଗୁଡ଼ା ପୁରୁଣା ପୁରା ଅଛି। ଆଉ ଏଇଠି ଦେଖ, ତାର ବସିବା ପାଇଁ ସିଟ୍ ଅଛି। ଆଉ ଏଇଟା ଖାଲି ନୂଆ ମେସିନ୍ ଲଗେଇଛନ୍ତି, ଯେଉଁଥିରେ କି ଆକ୍ଚୁଆଲି ଆପଣ କାର୍ଡ଼ ଟ୍ୟାପ୍ କରିକି ଅକ୍ଟୋପସ୍ କାର୍ଡ଼ରେ ବୁଲି ପାରିବେ। ଆଉ ଏଇ ଯେଉଁଟା, ଏଇଟା ଯେଉଁମାନେ ଖୁଚୁରା ପଇସା ଦେବେ ସେମାନଙ୍କ ପାଇଁ ବକ୍ସରେ ସବୁ ପଇସା ପଶିକି ରହିବ, ଦେଖିପାରୁଥିବେ। ବଟ୍ ଏଇଟା ଦେଖ ଭାଇ, ଏଇଟା କେତେ ପୁରୁଣା। ୟାର ଯେଉଁ ଡିସପ୍ଲେ ଅଛି, ଖାଲି ସେ ନୂଆଟା ସେଇଟା ଅଛି, ଏଇଟା ଅଛି, ବଟ୍ ଏଇ ସବୁଟା ପୁରୁଣା ଅଛି ଭାଇ। ୟାର ଲାଇଟ୍ ସିଷ୍ଟମ୍ ଇଏ ସବୁ ଅଛି, ସିଟିଂ ପାଇଁ ଅଛି, ବଟ୍ ମୁଁ ତ ଠିଆ ହେଇକି ଯିବି। ଦେଖିପାରୁଥିବେ, ଏଇଟା ସିଟ୍ ପାଇଁ ଅଛି। ତ ୟାର ବି କିଛି ଟାଇମିଂ। ମୁଁ ଭାଇ ଆସିକି ବସି ଡିଙ୍ଗ ଡିଙ୍ଗ ଟ୍ରାମ୍ପରେ। ଆପଣ ଦେଖିପାରୁଥିବେ ଡିଙ୍ଗ ଡିଙ୍ଗ ଟ୍ରାମ୍ପ ନା ଡିଙ୍ଗ ଡିଙ୍ଗ ଟ୍ରାମ୍ପ କାହିଁକି ରଖା ହେଇଛି ଜାଣିଛ? କାହିଁକି ନା ଇଏ ଯେଉଁଠି ବି ଷ୍ଟପେଜରେ ଠିଆ ହୁଏ, ଟିଙ୍ଗ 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 କରେ, ସେଇଥିପାଇଁ ୟା ନାଁ ଦିଆହେଇଛି ଡିଙ୍ଗ ଡିଙ୍ଗ ଟ୍ରାମ୍ପ। ତ ସେଇଟା ହିଁ। ଏଇନା ଆପଣ ଡିଙ୍ଗ ଡିଙ୍ଗ ଟ୍ରାମ୍ପର ଜର୍ଣ୍ଣିକୁ ଏନ୍ଜୟ କରନ୍ତୁ। ଆପଣ ଦେଖିପାରୁଥିବେ ମୁଁ ଟ୍ରାମ୍ପରେ ଅଛି ଆଉ ବହୁତ ହି ସୁନ୍ଦର ଆଉ କ୍ୟୁଟ୍ ହେଇଛି ଟ୍ରାମ୍ପଟା। ତା ସାଙ୍ଗରେ ସୁନ୍ଦର ଯେ ଏଠି ଲାଇନ୍ ହେଇକି ଟ୍ରାମ୍ପ ଗୁଡ଼ା ଚାଲେ ରାସ୍ତା ଉପରେ, ସେଇଟା ଲାଗେ। ତ ଚାଲ ଏନ୍ଜୟ କର ଟିଙ୍ଗ ଡିଙ୍ଗ ଟ୍ରାମ୍ପ ଜର୍ଣ୍ଣି। ତ ଭାଇ, ଏତେ ଚାଲିଲି, ଏତେ ଚାଲିଲି, ଏତେ ଚାଲିକି ଆସିକି ଥକିକି ବସିଗଲି, କାହିଁକିନା ମୁଁ ଆକ୍ଚୁଆଲି ଏସ୍କୁଲେଟର ଖୋଜୁଥିଲି, ଯେଉଁଟାକି ଦୁନିଆର ସବୁଠୁ ଲଙ୍ଗେଷ୍ଟ, ମାନେ ସବୁଠୁ ଲମ୍ବା ଏସ୍କୁଲେଟର ଅଛି। ଦୁନିଆରେ ସେତିକି ଲମ୍ବା ଏସ୍କୁଲେଟର ନାହିଁ, ଯେମିତି ମୁଁ କହିଲି ଆଗରୁ ବି। ଆଉ ସେଇଟା ଆକ୍ଚୁଆଲି ଏଇ ସେଣ୍ଟ୍ରାଲ ଏରିଆ ଆଉ ମିଡ୍ ଲେବୁଲ୍ କେଉଁ ଏରିଆରେ ଗୋଟେ ଅଛି। ତ ସେଇଟାକୁ ମୁଁ ଖୋଜୁଥିଲି ଚାଲି ଚାଲିକା, ପାଇଲିନି। ତାପରେ ମୋ ଫୋନ୍ ବି ଏଇନା ଅଫ୍ ହେଇଯାଇଛି। ଏଇନା ଫୋନ୍ ଚାର୍ଜ କରିକି ଖୋଜିବି କି ଏଇନା ରୁମ୍କୁ ଯିବି, କାହିଁକିନା 8:30 ହେଇଗଲାଣି। ସକାଳେ ପାଖାପାଖି 8ଟା ଖଣ୍ଡ ବେଳେ, 9ଟା ଖଣ୍ଡ ବେଳେ ରୁମ୍ରୁ ବାହାରିଥିଲି। ଆଜି ଜଲ୍ଦି ବାହାରି ଯାଇଥିଲି। ଆଉ ଦେଖିଥିବେ, ପାହାଡ଼ ଚଢ଼ିଛି ମାନେ କେତେ କଷ୍ଟ ହେଇଥିବ ସେଇଟା। ଆଉ ଏଇନା ସନ୍ଧ୍ୟା ବି ହେଇଗଲାଣି, ତ ଭୋକ ବି ଲାଗିଲାଣି। ଯାହା ସେ ବର୍ଗର ଫର୍ଗର ଖାଇଥିଲି, ରୁମ୍କୁ ଯାଇକି ଟିକେ ପାଣି ଫାଣି ପିଇକି ଟିକେ ରେଷ୍ଟ ନେବା, କାହିଁକିନା କାଲି ପୁଣି ମୋତେ ଯିବାର ଅଛି କିଛି କିଛି ଜିନିଷ ଦେଖିବା ପାଇଁ। ଯେମିତିକି ଏଠି ଲୋକ ପଞ୍ଜୁରୀ ଭିତରେ ରୁହନ୍ତି, କଫେନ୍ ହାଉସ୍ରେ ରୁହନ୍ତି, ଲାଇକ୍ ଯେଉଁ କଫେନ୍ ଥାଏନି କି, ସେଇଭଳିଆ ଇଏରେ ରୁହନ୍ତି, ରୁମ୍ରେ ରୁହନ୍ତି। ବହୁତ କ୍ରିଟିକାଲ୍ ସିଚୁଏସନ୍। ଏଠି ଗୋଟେ ଫିସିଂ ଭିଲେଜ୍ ଅଛି, ଯାହାଙ୍କର ହଂକଂର ଯେଉଁ ଫିସିଂ ଭିଲେଜ୍ ଅଛି, ପାଣି ଉପରେ ସେମାନେ ରୁହନ୍ତି। ସେଇଗୁଡ଼ା ଲାଇଫ୍ ଟିକେ ଦେଖିବାର ମୋତେ ଇଚ୍ଛା ଥିଲା, କାହିଁକିନା ସିଟି ଲାଇଫ୍ ଆମେ ବହୁତ ଦେଖିନେଲେଣି, ତ ସେଇଥିପାଇଁ। କିନ୍ତୁ ଲାଷ୍ଟ ଗୋଟେ ଇଚ୍ଛା ଥିଲା କି ସେ ଯେଉଁ ଲଙ୍ଗେଷ୍ଟ ଏସ୍କୁଲେଟର୍ ଥିଲା, ସେଇଟା ଦିନ ବେଳେ ଆକ୍ଚୁଆଲି ପାହାଡ଼ ଉପରକୁ ଯାଏ, ନା ପାହାଡ଼ ଉପରୁ ତଳକୁ ଆସେ, ଆଉ ରାତି ହେଲେ ତଳୁ ଉପରକୁ ଯାଏ। ତା ମାନେ କ'ଣ ନା ଲୋକ ପାହାଡ଼ ଉପରୁ ଯେଉଁମାନେ କାମ କରତେ ଆସନ୍ତି, ସେ ଏସ୍କୁଲେଟର୍ ଧରିକି ଆସନ୍ତି 800 ମିଟର ତଳକୁ, ପୁଣି 800 ମିଟର ଉପରକୁ ଯାଆନ୍ତି ସନ୍ଧ୍ୟା ହେଲେ, କାମ ଛୁଟି ହେଲେ। ସେଇଥିପାଇଁ ଟିକେ ମୋତେ ଇଣ୍ଟରେଷ୍ଟ ଥିଲା ଏଇଟା ଦେଖିବା ପାଇଁ। ତ ଦେଖୁଛି ଏଇନା ଧର ଚାଲିବା ପାଇଁ ଶକ୍ତି ହେବ ସେଇଠି ଯିବି, ନହେଲେ ନାହିଁ। ନହେଲେ କାଲି ଆଡ଼ିକି ଦେଖିବା କ'ଣ କ'ଣ ଦେଖୁଛି। ଏଠୁ ପୁଣି ମାକାଉ ବି ମୋର ଯିବାର ଇଚ୍ଛା ଅଛି କାଲି। ମାକାଉ ଗୋଟେ ଅଦର, ହଂକଂ ଅଲଗା ପାର୍ଟ, ମାକାଉ ଅଲଗା ପାର୍ଟ। ମାକାଉ ଗୋଟେ ଏମିତିକା ଜାଗା ଯେଉଁଟାକି କେବଳ କାସିନୋସ୍ ଆଉ ଗେମ୍ଲିଂରେ ସେ ସେଇ ସିଟି ୟା ସେଇ ଦେଶଟା ଚାଲେ। ତ ସେଇଟା ବି ଚାଇନା ଅଣ୍ଡରରେ ହିଁ ଆସୁଛି, ବଟ୍ ସେଇଟା ବି ଗୋଟେ ଟେରିଟୋରୀ। ତାର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି, ତାକୁ ବି ଆପଣଙ୍କୁ କହିବି ମାକାଉ ବିଷୟରେ। ତ ନିହାତି ଯିବି ଯେଉଁ ଯେଉଁ ଜାଗା ଆପଣ ଜାଣିନାହାନ୍ତି ମାକାଉ ବିଷୟରେ। ମୁଁ ବି ପ୍ରପରଲି ଜାଣିନଥିଲି, ତ ମୁଁ ବି ଏଇନା ଧୀରେ ଧୀରେ ଜାଣୁଛି, ତ ଆପଣଙ୍କୁ ବି ଜଣେଇବି। ତ ଏଇ ଭିଡ଼ିଓ ଭାଇ ବହୁତ ହି କଷ୍ଟ କରିଦେଇଛି। ତ ଭିଡ଼ିଓ ଧର ଭଲ ଲାଗିଛି, ଭିଡ଼ିଓ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କର କେଉଁ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ସିରିଜ୍ରେ। ତ ଦେଖନ୍ତୁ କାଲିକା ଭିଡ଼ିଓରେ କ'ଣ ଦେଖାଉଛି, ବଟ୍ ଷ୍ଟେ ଟ୍ୟୁନ୍। କାଲିକା ଭିଡ଼ିଓରେ ଆମର ଦେଖା ହେବ, ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼ ବନେଇବି। କିନ୍ତୁ ମୋର କାଲି ହିଁ ଗୋଟେ ଦିନ ମୁଁ ଏଇଠି ରହୁଛି। କାଲି ଯେତେ ହେବ ଦିନ ରାତି ବୁଲିବି। ପରଦିନ ମୋର ଦିନ 2ଟା ବେଳେ ଫ୍ଲାଇଟ୍ ଅଛି, ତ ଯାଇତେ ହେବ ବ୍ୟାକ୍। ସେତିକି ଦିନ ପାଇଁ ହିଁ ଆସିଥିଲି। ତ ଚାଲ ଭାଇ, ଏଇ ବିଲ୍ଡିଂ ଗୁଡ଼ା ଟିକେ ଦେଖିଦିଏ, ଆଉ ଦେଖତେ ମିଳିବନି ଯେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ଭାଇ, ଚ୍ୟାନେଲକୁ ସବସ୍କ୍ରାଇବ୍ କର।